ରାତିରେ ଏଇଠି ଆସି ପଚାରିଲା କି ଏଠି ବସ୍ ଫସ୍ ଆଉ କିଛି ଚାଲାଚାଲି କରୁନି ଏଇଠି। ଏଇଟା ଅସୁବିଧା ତ ହେଉଛି। ଆଉ
କେତେ ରାତିରୁ ଅପେକ୍ଷା କରିଛନ୍ତି ଆପଣ?
ରାତି ବେଲେ ମୁଁ ଏଇଠି ଆସିକି 5ଟାରେ ନାଇଟ୍ କୋଚ୍ ଏଇଠି ଓହ୍ଲେଇଲା 5ଟାରେ, 5ଟାରୁ ଏଇଠି ଠିଆ ହେଇଛି ଏପର୍ଯ୍ୟନ୍ତ।
କଣ କହୁଛନ୍ତି, ବସ୍ ଅଛି କିଛି ନୟାଗଡ଼ ଯିବା ପାଇଁ?
ନୟାଗଡ଼ ଯିବା ପାଇଁ ଅଛି କହୁଛନ୍ତି, ଟିକେ ଟାଇମ୍ ଲାଗିବ, ଆସୁଛି, ଆଉ ଆସିଲେ ଯିବାକୁ କହୁଛନ୍ତି।
ବହୁତ ଯିବାର ଥିଲା ଆଜ୍ଞା, ଆସିକି ଦେଖିଲୁ ତ ବସ୍ ଷ୍ଟ୍ରାଇକ୍, ପ୍ରାଇଭେଟ୍ ବସ୍। ତେଣୁ ବହୁତ ସମସ୍ୟା ସମାଧାନ ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି। ଆଉ ଆମେ ବର୍ତ୍ତମାନ ଗାଡ଼ି ବୁକ୍ କରିକି ଯିବାକୁ ଚେଷ୍ଟା କରୁଛୁ।
ଗାଡ଼ି ବୁକ୍ କଲେ ତ ଏକ୍ସଟ୍ରା ପଇସା ସେମାନେ ଚାର୍ଜ କରୁଥିବେ।
ହଁ ଆଜ୍ଞା, ବହୁତ ଟଙ୍କା କହୁଛନ୍ତି, 4000 ଟଙ୍କା କହୁଛନ୍ତି ଗାଡ଼ି ଭଡ଼ା।
କୁଆଡ଼େ ଯିବେ ଆପଣ?
ମୁଁ ବାଲେଶ୍ୱର ଯିବି।
କଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ କେତେବେଳେ କଣ ଅଛି?
ଏବେ ଜଣେ ପଚାରିଲା, ବାଲେଶ୍ୱର ପାଇଁ ଟିକଟ ନାହିଁ, ଭଦ୍ରକ ପାଇଁ ଟିକଟ ନାହିଁ।
ସମସ୍ୟା ଶୁଣୁଛନ୍ତି, ବାଲେଶ୍ୱର ପାଇଁ ଟିକେଟ ନାହିଁ, ଦିଲ୍ଲୀରୁ ଆସିଛନ୍ତି। କେତେବେଳେ ଆସି ଆପଣ ଦିଲ୍ଲୀରୁ ଏଠି ପହଞ୍ଚିଲେ?
ମୁଁ 7:45, 7:05।
ଆପଣ ଜାଣିଥିଲେ ବସ୍ ଷ୍ଟ୍ରାଇକ୍ ଅଛି ବୋଲି?
ହଁ, ସାତ। ଜାଣିନି।
ଏବେ କେମିତି ଯିବେ?
ଟ୍ରେନରେ ଯିବି ଆଉ।